ନମସ୍କାର, ଟ୍ୟୁବ୍ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କି ଇଣ୍ଡିଆ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରି ଆସୁଛି ଆଉ କ'ଣ କ'ଣ ପ୍ରଡ଼କ୍ଟ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ ଆଉ ଟପ୍ ପ୍ରଡ଼କ୍ଟ କ'ଣ ଓଡ଼ିଶା ଏକ୍ସପୋର୍ଟ କରି ଆସୁଛି ଆଉ ଓଡ଼ିଶାର ପୋଟେନ୍ସିଆଲ୍ କ'ଣ, ଓଡ଼ିଶାର ଆପଣ କ'ଣ କ'ଣ ପ୍ରଡ଼କ୍ଟ ଆଗକୁ ଏକ୍ସପୋର୍ଟ କରିପାରିବେ, ଏ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି, ଡିଟେଲ୍ସରେ କହିବି, ତାକି ଆପଣ ଓଡ଼ିଶାରୁ ଆଗେ ଆସି ଓଡ଼ିଶାର କ'ଣ କ'ଣ ପ୍ରଡ଼କ୍ଟ ଆପଣଙ୍କ ଏରିଆରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଗାଁରେ ଆଭେଲେବୁଲ୍ ଅଛି, ସେଇ ହିସାବରେ ଆପଣ ତୟାର ରହିବେ ଏକ୍ସପୋର୍ଟ କରିବା ପାଇଁ। ତ ଫାର୍ଷ୍ଟ ଆପଣଙ୍କୁ ମୁଁ କହିବି ଇଣ୍ଡିଆର ଟପ୍ କମ୍ପାନିଜ୍ ଯେଉଁମାନେ ଏକ୍ସପୋର୍ଟର୍ସ ଅଛନ୍ତି, ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ସେମାନେ ଏକ୍ସପୋର୍ଟ କରି ଆସୁଛନ୍ତି। ସୋ ନର୍ମାଲି ଏକ୍ସପୋର୍ଟ ବିଷୟରେ ମୁଁ ଆପଣଙ୍କୁ କହିବି, ଟାଇପ୍ସ ଅଫ୍ ଏକ୍ସପୋର୍ଟର୍ସ ଥାନ୍ତି, କେତେ କେତେ ପ୍ରକାର ଏକ୍ସପୋର୍ଟର୍ସ ଥାନ୍ତି। ନର୍ମାଲି ଆପଣଙ୍କୁ କହିବି, ଆଗେ ଆହୁରି ଭିଡ଼ିଓ ମୁଁ ବନେଇବି, ଆହୁରି ଏକ ଭିଡ଼ିଓ ବନେଇବି ଟାଇପ୍ସ ଅଫ୍ ଏକ୍ସପୋର୍ଟର୍ସ। ଫିଲହାଲ ଯେ ନର୍ମାଲି ଆମେ दो टाइप का एक्सपोर्टर ଥାନ୍ତି, ଆଗେ ବହୁତ ସାरे ଏକ୍ସପୋର୍ଟର୍ସ ମୁଁ ଆଗେ ବତେଇବି, ଆଗେ କହିବି। ତ ଦୁଇଟା ପରେ जो ମେନ୍ ନର୍ମାଲି ଏକ୍ସପୋର୍ଟର୍ସ ଥାନ୍ତି, ସେମାନେ ହେଲେ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର୍ସ ଆଉ ଜଣେ ହେଲେ ମର୍ଚେଣ୍ଟ ଏକ୍ସପୋର୍ଟର୍ସ। ତ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର କିଏ? ତ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର ହେଲା ଯେ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କରେ ଆଉ ଏକ୍ସପୋର୍ଟ ନିଜେ କରନ୍ତି, ଯେମିତି ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ଗୋଟେ ଡାଇଭର୍ସିଫାଏ କମ୍ପାନୀ। ସେମାନେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଏକ୍ସପୋର୍ଟ ବି କରୁଛନ୍ତି। ତ ସିଏ ହେଲା ଯେମିତି ଟାଟାର ଆମର ଜାମଶେଦପୁରରେ ଅଛି ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଷ୍ଟିଲ୍କୁ ବନେଇକି ସେମାନେ ଏକ୍ସପୋର୍ଟ କରୁଛନ୍ତି। ସେମାନେ ହେଲେ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର। ଟାଟା ମୋଟର୍ସ ନିଜେ ମୋଟର୍ସ, ମୋଟର କାର୍ସ, ଟ୍ରକ୍ସ ବଗେରା जितना सारे ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଏକ୍ସପୋର୍ଟ ବି କରୁଛନ୍ତି। ଅଶୋକ ଲେଲାଣ୍ଡ ବଗେରା ଯେଉଁ ଆମର କମ୍ପାନିଜ୍ ଅଛି ଆମର, ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଏକ୍ସପୋର୍ଟ କରୁଛନ୍ତି। ସେମାନେ ହେଲେ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର୍ସ। ଆଉ ଗୋଟେ ହେଲା କ୍ଲାସିଫାଏଡ଼ କରୁଛି, ଆଉ ଜଣେ ହେଲା କି ମର୍ଚେଣ୍ଟ ଏକ୍ସପୋର୍ଟର୍ସ। ସୋ ମର୍ଚେଣ୍ଟ ଏକ୍ସପୋର୍ଟର କିଏ? ମର୍ଚେଣ୍ଟ ଏକ୍ସପୋର୍ଟର୍ସ ହେଲେ ଯେଉଁମାନେ ଏକ୍ସପୋର୍ଟର୍ସ ଅଛନ୍ତି କିନ୍ତୁ ନିଜ ପାଖରେ ତାଙ୍କର ମାଲ ନାହିଁ, ନିଜ ପାଖରେ ପ୍ରଡ଼କ୍ଟ ନାହିଁ, ସେମାନେ ଫ୍ୟାକ୍ଟ୍ରିଜରୁ, ଫାର୍ମର୍ସରୁ ପ୍ରଡ଼କ୍ଟ ନିଅନ୍ତି, ତାକୁ ପ୍ରୋସେସ୍ କରନ୍ତି କିମ୍ବା ପ୍ୟାକିଂ କରନ୍ତି, କରିକି ଏକ୍ସପୋର୍ଟ କରନ୍ତି। ସେମାନେ ହେଲେ ମର୍ଚେଣ୍ଟ ଏକ୍ସପୋର୍ଟର୍ସ। ତ ଏକ୍ଜାମ୍ପଲ୍, ଆପଣ କୌଣସି ଗାଁରେ, ଓଡ଼ିଶାର କୌଣସି ଗାଁରେ ରହୁଛନ୍ତି କିମ୍ବା ସିଟିରେ ରହୁଛନ୍ତି, ତ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁନ୍ତି, ଆପଣଙ୍କ ପାଖରେ ଫ୍ୟାକ୍ଟ୍ରିଜ୍ ନାହିଁ, ଆପଣଙ୍କ ପାଖରେ ଜମି ନାହିଁ, ଆପଣଙ୍କ ପାଖରେ, ଆପଣ ଫାର୍ମର ନୁହନ୍ତି, ତ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି। ତ ଆମ ଓଡ଼ିଶାରେ ବହୁତ ପୋଟେନ୍ସିଆଲ୍ ଅଛି ଭେଜିଟେବୁଲ୍ ଏକ୍ସପୋର୍ଟ କରିବା ପାଇଁ, ଭେଜିଟେବୁଲ୍, ଫ୍ରୁଟ୍ସ, ଓକେ। ତ ଭେଜିଟେବୁଲ୍ ଆମ ଓଡ଼ିଶାରେ ବହୁତ ସାରା ଇଣ୍ଟେରିୟର ଏରିଆରେ, କୋରାପୁଟ ୟା ବହୁତ ସାରା ଇଣ୍ଟେରିୟର ଡିଷ୍ଟ୍ରିକ୍ଟସ୍ ଅଛି, ଭେଜିଟେବୁଲ୍ ସ୍ପଏଲ୍ ହେଇଯାଉଛି, ଖରାପ ହେଇଯାଉଛି, କାରଣ ଫାର୍ମର୍ସ ମାନେ ଠିକ୍ ଟାଇମ୍ରେ ତାକୁ ସହରକୁ, ସିଟିକୁ ଆଣି ବିକି ପାରୁନାହାନ୍ତି। କାରଣ because of lack of ହେଇପାରେ ଦ ରୋଡ଼ ଖରାପ ଥିବ, ରୋଡ଼ ଖରାପ ଅଛି, ଟ୍ରାନ୍ସପୋର୍ଟ ହେଇପାରୁନି, ଟ୍ରାନ୍ସପୋର୍ଟ ଆଭେଲେବୁଲ୍ ହେଇପାରୁନି ତାଙ୍କ ପାଇଁ, ସେମାନେ ଠିକ୍ ଟାଇମ୍ରେ ତାଙ୍କ ପ୍ରଡ଼କ୍ଟକୁ ସେଲ୍ କରିପାରୁନାହାନ୍ତି, ଓକେ। ତ ସେଥିପାଇଁ Government of Odisha, Government of India ଆଜି କୁଛ ବର୍ଷରୁ ଆମ ଟ୍ରାନ୍ସପୋର୍ଟ ପାଇଁ ଟ୍ରାନ୍ସପୋର୍ଟ ଫ୍ୟାସିଲିଟିଜ୍ ବି ଆଗେ ବଢ଼ି ଚାଲିଛି, ଭଲ ହେଇଯାଇଛି। ଆଉ ଓଡ଼ିଶାର ରାସ୍ତାଘାଟ ବି ବହୁତ ସାରେ ମରାମତି ହେଇଛି, ଭଲ ନୂଆ ରାସ୍ତା ବି ହେଇଯାଇଛି। ସେଥିପାଇଁ ଯଦି ଆପଣ ଏକ ଫ୍ରେଶ୍ ଭେଜିଟେବୁଲ୍ସ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଓଡ଼ିଶାର ଇଣ୍ଟେରିୟର୍ସ ଡିଷ୍ଟ୍ରିକ୍ଟରେ ଫାର୍ମର୍ସମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଫିର୍ ସେମାନେ ଫାର୍ମର୍ସ ମାନେ ରେଗୁଲାରଲି ଆପଣଙ୍କୁ ଯୋଗାଇ ଦେବେ ଆପଣଙ୍କୁ ଯେ ମାଲ, କଞ୍ଚା ମାଲ ୟାନି ଭେଜିଟେବୁଲ୍ସ ଡେଲି, ୱିକଲି ଆପଣଙ୍କୁ ଯୋଗାଇ ଦେବେ। ଫିର୍ ଆପଣ ତାକୁ ଠିକ୍ରେ ପ୍ରୋସେସ୍ କରିକି, ପ୍ୟାକିଂ କରିକି ଏକ୍ସପୋର୍ଟ କରିପାରିବେ। ତ ଆପଣ ହେଲେ ମର୍ଚେଣ୍ଟ ଏକ୍ସପୋର୍ଟର। ସେଇଭଳି ଆପଣଙ୍କ ପାଖରେ କପଡ଼ା ନାହିଁ, ଆପଣ ଶାଢ଼ୀ କିମ୍ବା ଷ୍ଟିଚ୍ କପଡ଼ା, ସାର୍ଟ, ପ୍ୟାଣ୍ଟ, ଜିନ୍ସ ବଗେରା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ଏକ୍ସପୋର୍ଟ, I mean manufacturer ଫ୍ୟାକ୍ଟ୍ରିରୁ କିଣିବେ, ଏକ୍ସପୋର୍ଟ କରିବେ, ତ ଆପଣ ହେଲେ ମର୍ଚେଣ୍ଟ ଏକ୍ସପୋର୍ଟର, ଠିକ୍ ଅଛି। ତ ବହୁତ ସାରେ କମ୍ପାନିଜ୍ ଇନ୍ ଚାଇନା, ଚାଇନାରେ, ଚୀନରେ ବହୁତ ସାରେ କମ୍ପାନିଜ୍ ଅଛନ୍ତି, ବହୁତ ସାରା ଫ୍ୟାକ୍ଟ୍ରିଜ୍ ଅଛନ୍ତି। ଆପଣ ଚାଇନା, ଚୀନ ଯିବେ, ଯାଇକି ଆପଣ କହିବେ, ତ ଏକ୍ଜାମ୍ପଲ୍ ଆପଣଙ୍କ କମ୍ପାନୀର ନାଁ ହେଲା ABCD, ଆପଣଙ୍କ କମ୍ପାନୀ ନାଁ ABCD। ଆପଣ ଯାଇକି ଆପଣ ଏୟାର କଣ୍ଡିସନରେ ଡିଲ୍ କରୁଛନ୍ତି, ତ ଆପଣ ଚାଇନାରେ ଯିବେ, ଚାଇନାରେ କୌଣସି ଏୟାର କଣ୍ଡିସନିଂ ଫ୍ୟାକ୍ଟ୍ରିଜକୁ ଯିବେ କି କହିବେ ମୋତେ ABCD logo ଲଗେଇକି ବ୍ରାଣ୍ଡରେ ମୋତେ AC, split AC ୟା ୱିଣ୍ଡୋ AC ଦରକାର। ସେମାନେ ଆପଣଙ୍କୁ ବନେଇକି ଦେଇଦେବେ। ଫିର୍ ଆପଣ ଇଣ୍ଡିଆ ଇମ୍ପୋର୍ଟ କରିକି କିମ୍ବା ୱାର୍ଲଡରେ କୌଣସି କଣ୍ଟ୍ରିରେ ଆପଣ ସେଲ୍ କରିପାରିବେ। ତ ଏନିୱେ, ଇଏ ଇମ୍ପୋର୍ଟକୁ ମୁଁ ପ୍ରମୋଟ୍ କରୁନି, ମୁଁ ଏକ୍ସପୋର୍ଟକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛି। ସେଇଥିପାଇଁ ଆପଣ ଯଦି ମର୍ଚାଣ୍ଟ ଏକ୍ସପୋର୍ଟର୍ସ ହେବା ପାଇଁ ଚାହାନ୍ତି, ଆପଣ ଫ୍ୟାକ୍ଟ୍ରିରୁ, ଓଡ଼ିଶାର, ଇଣ୍ଡିଆର କୌଣସି ଜାଗାରୁ ଫ୍ୟାକ୍ଟ୍ରି ଯାଆନ୍ତୁ, ଫ୍ୟାକ୍ଟ୍ରିକୁ କୁହନ୍ତୁ କି ଆପଣ ଆପଣଙ୍କର ବ୍ରାଣ୍ଡରେ ପ୍ରଡକ୍ସନ୍ କରିକି ଆପଣଙ୍କ ବ୍ରାଣ୍ଡରେ ପ୍ରଡ଼କ୍ଟ ବନେଇକି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି। ତ ଫ୍ୟାକ୍ଟ୍ରି ବାଲାକୁ ତାଙ୍କର ପ୍ରୋବ୍ଲେମ୍ ନାହିଁ, ସେମାନେ ଆପଣଙ୍କୁ ଆପଣଙ୍କ ବ୍ରାଣ୍ଡରେ ବନେଇକି ଦେବେ, ଆପଣଙ୍କ ଲୋଗୋ ଲଗେଇକି ଆପଣଙ୍କ ବ୍ରାଣ୍ଡରେ ମ୍ୟାନୁଫ୍ୟାକ୍ଚରିଂ କରିକି ଦେବେ। କିମ୍ବା ଫାର୍ମର ପାଖରୁ ଆପଣ ଫ୍ରୁଟ୍ସ ଭେଜିଟେବଲ୍ ବାଏ କରନ୍ତୁ और ଆପଣଙ୍କ ପ୍ୟାକିଂ ଯେ ହେବ, ପ୍ୟାକିଂରେ ଆପଣ ଆପଣଙ୍କର ମନୋଗ୍ରାମ, ଆପଣଙ୍କର ଲୋଗୋ, ଆପଣଙ୍କର କମ୍ପାନୀ ନାଁ, ଡିଟେଲ୍ସ ବ୍ରାଣ୍ଡ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ତ ଆପଣ ହେଲେ ମର୍ଚେଣ୍ଟ ଏକ୍ସପୋର୍ଟର୍ସ, ଠିକ୍ ଅଛି। କାରଣ ଇମ୍ପୋର୍ଟର୍ସ, ୱାର୍ଲଡ ୱାଇଡ୍ ଇମ୍ପୋର୍ଟର୍ସ ଇଣ୍ଡିଆ ଆସିବନି, ଓଡ଼ିଶା ଆସିବନି ଆପଣଙ୍କ ଫ୍ୟାକ୍ଟ୍ରି ଭିଜିଟ୍ କରିବା ପାଇଁ କିମ୍ବା ଆପଣଙ୍କର ଫାର୍ମ ଭିଜିଟ୍ କରିବା ପାଇଁ ଆସିବନି। ସବୁକିଛି ପେପର ୱାର୍କରେ ହେବ। ସେଥିପାଇଁ ଆପଣ ବି ହେଇପାରିବେ, ଆପଣ ବି କହିପାରିବେ କି ଆପଣ ଏକ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର। ଓକେ, ବେସିକାଲି ଆପଣ ଏକ ମର୍ଚେଣ୍ଟ ଏକ୍ସପୋର୍ଟର, ଲେକିନ୍ ଆପଣ ଆଗେ କହିପାରନ୍ତି ଆପଣ ମ୍ୟାନୁଫ୍ୟାକ୍ଚର ଏକ୍ସପୋର୍ଟର କିମ୍ବା ଆପଣ ବ୍ରାଣ୍ଡ ବି ଲାଗିବ, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଡିଟେଲ୍ସ ଡିଫାଇନ୍ କରିଦେଲି, ଡିଟେଲ୍ସ କହିଦେଲି, ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର କିଏ, ମର୍ଚେଣ୍ଟ ଏକ୍ସପୋର୍ଟର କିଏ। ବହୁତ ସାରା ଏକ୍ସପୋର୍ଟର ଥାନ୍ତି, ଲାଇକ୍ ଷ୍ଟାର ଏକ୍ସପୋର୍ଟର୍ସ ବହୁତ ସାରା ଅଛନ୍ତି। ମୁଁ ଆଗେ ଭିଡ଼ିଓ ବନେଇବି। ଫିଲହାଲ ଆପଣଙ୍କୁ ଦୁଇଟା ଡିଫାଇନ୍ କଲି, ଦୁଇଟା ଡିଟେଲ୍ସ କହିଲି, କିଏ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର କିଏ, କିଏ ମର୍ଚେଣ୍ଟ ଏକ୍ସପୋର୍ଟର କିଏ। ଓକେ, ତ ଏକ୍ଜାମ୍ପଲ୍ ଆଜି ମୁଁ ଆପଣଙ୍କୁ the top companies of India ବତେଇବି, ଯେଉଁମାନେ ଟପ୍ ଲେଭେଲରେ ଏକ୍ସପୋର୍ଟ କରୁଛନ୍ତି और ଟପ୍ କମ୍ପାନିଜ୍ ଇନ୍ ଇଣ୍ଡିଆ ଯିଏକି ଏକ୍ସପୋର୍ଟର୍ସ ଅଛନ୍ତି और ମ୍ୟାନୁଫ୍ୟାକ୍ଚର ଏକ୍ସପୋର୍ଟର ଅଛନ୍ତି। ମୁଁ ସ୍କ୍ରିନ୍ରେ ଦେଖାଉଛି ଆପଣଙ୍କୁ। ତ ଇଏ ଯେ ହେଲା top companies: Reliance Industries Limited, Tata Consultancy, ଯିଏକି ସଫ୍ଟୱେର୍ ଡେଭଲପ୍ କରିକି ଏକ୍ସପୋର୍ଟ କରୁଛି, ଆଦାନୀ ଗ୍ରୁପ୍, ଇନଫୋସିସ୍, ହିନ୍ଦୁସ୍ତାନ ୟୁନିଲିଭର, କୋଟାକ ମହିନ୍ଦ୍ରା, ବଜାଜ auto, Bharti Airtel, HCL Technologies, Wipro Limited, Asian Paints, Maruti Suzuki, Mahindra and Mahindra, Tata Motors, JSW, Dabur India, Britannia Industries, Hero Micro. ଦେଖନ୍ତୁ ଆପଣ ଡିଟେଲ୍ସ ମୁଁ କହୁଛି। ଭାରତ petroleum, Hindustan petroleum, Sun Pharma, Steel Authority of India Limited, SAIL, Bajaj Auto, Hero, Grasim, JSW। ଯେତେ ଟପ୍ କମ୍ପାନିଜ୍ ମୁଁ ଆପଣଙ୍କୁ ଦେଖେଇଲି, ସ୍କ୍ରିନ୍ରେ ଆପଣ ଦେଖନ୍ତୁ। ତ ଏ ଟପ୍ କମ୍ପାନିଜ୍ ମୁଁ ଆପଣଙ୍କୁ ଯେତିକି ସାରା କମ୍ପାନିଜ୍ ଆପଣ ଦେଖେଇଲି, ଏମାନେ ମ୍ୟାନୁଫ୍ୟାକ୍ଚରିଂ ଫାର୍ଷ୍ଟ ଏମାନେ କ'ଣ କଲେ? ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ କଲେ, ଇଣ୍ଡିଆ ଭିତରେ ଡୋମେଷ୍ଟିକ୍ ୱାଇଜ୍ ସେଲ୍ କଲେ। ଧୀରେ ଧୀରେ ତାଙ୍କର ସେଲ୍ ବଢ଼ିଲା, ଫିର୍ ସେମାନେ ଏକ୍ସପୋର୍ଟ ଷ୍ଟାର୍ଟ କଲେ। ଆଜି ସେମାନେ ଇଣ୍ଡିଆର ଟପ୍ କମ୍ପାନିଜ୍। ସେମାନେ ମ୍ୟାନୁଫ୍ୟାକ୍ଚରିଂ କରିକି ଇଣ୍ଡିଆ ଭିତରେ ସେଲ୍ କରୁଛନ୍ତି, ଆଉଟ୍ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ କରୁଛନ୍ତି। ସେଥିପାଇଁ ସେମାନେ ଆଜି ଗ୍ରୋ କରିକି one of a top companies ବନିଯାଇଛନ୍ତି ଇଣ୍ଡିଆରେ। ତ ଏ କମ୍ପାନିଜ୍ କା ଡିଟେଲ୍ସ ଆପଣଙ୍କୁ କହିଲି। ସେଥିପାଇଁ ଓଡ଼ିଶାର ଟପ୍ କମ୍ପାନିଜ୍ ଆପଣ ଜାଣିଥିବେ କିଏମାନେ ମ୍ୟାନୁଫ୍ୟାକ୍ଚର ଏକ୍ସପୋର୍ଟର, ଯେମିତି ଇମ୍ଫା ଗ୍ରୁପ୍, ଯିଏକି Steel Authority, I mean steel ପ୍ରଡ଼କ୍ଟରେ manufacturing କରୁଛନ୍ତି, ଏକ୍ସପୋର୍ଟ କରୁଛନ୍ତି ଇମ୍ଫା ଗ୍ରୁପ୍। ଆଉ ଆମର ଯେ ମରିନ୍ ପ୍ରଡ଼କ୍ଟ, ସି ଫୁଡ଼ରେ ବହୁତ ସାରା କମ୍ପାନିଜ୍ ଅଛନ୍ତି, ଯେମିତିକି ଆପଣଙ୍କର ମୁଁ ଡିଟେଲ୍ସ ଲେଖୁଛି ଆଗେ କିଏ କିଏ ଆମର ଓଡ଼ିଶାର ଏକ୍ସପୋର୍ଟର୍ସ ଅଛନ୍ତି। ଆଉ ସେଇଭଳିଆ ଏବେ ଆପଣଙ୍କୁ କହିବି କି ଇଣ୍ଡିଆ और ଇଣ୍ଡିଆ क्या क्या କ'ଣ କ'ଣ ପ୍ରଡ଼କ୍ଟ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି, ଟପ୍ ପ୍ରଡ଼କ୍ଟ ଇଣ୍ଡିଆ ଏକ୍ସପୋର୍ଟସ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତ ସେଇ ହିସାବରେ ଆପଣ ଏକ୍ସପୋର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। The top product India exports ଦେଖାଉଛି। ପ୍ରୋସେସ୍ ପେଟ୍ରୋଲିୟମ୍ ଅଏଲ୍ସ, यानी ଇଣ୍ଡିଆ କଚ୍ଚା ତେଲ ଇମ୍ପୋର୍ଟ କରୁଛି, ପ୍ରୋସେସ୍ କରି ତାକୁ ପେଟ୍ରୋଲିୟମ୍ ସେଲ୍ କରୁଛି, ଏକ୍ସପୋର୍ଟ କରୁଛି। Medicaments, iron and steel, diamond jewellery, gold, precious metal jewellery, pharma product, rice, motor vehicles, cars, automobile parts, accessories. Okay, ତ ଏଇ ଦେଖନ୍ତୁ କ'ଣ କ'ଣ ପ୍ରଡ଼କ୍ଟ ଇଣ୍ଡିଆରୁ ଟପ୍ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି। Cotton, organic chemicals, phone systems, ଇଏ ହେଲା ଟପ୍ ପ୍ରଡ଼କ୍ଟ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି। ତ ଏ ଟପ୍ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇଦେଲି କି କ'ଣ କ'ଣ ପ୍ରଡ଼କ୍ଟ ଇଣ୍ଡିଆରୁ ଟପ୍ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି। ସେଇ ହିସାବରେ ଆପଣ ତୟାର ରୁହନ୍ତୁ ଏକ୍ସପୋର୍ଟ କରିବା ପାଇଁ। ଆଉ କ'ଣ କ'ଣ ପ୍ରଡ଼କ୍ଟ ଇଣ୍ଡିଆ ଇମ୍ପୋର୍ଟ କରୁଛି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। Crude oil, precious stones, electronics, heavy machineries, organic chemicals, plastics, animal and vegetable oil, iron and steel. Okay, ये मेन इंपोर्ट प्रोडक्ट ଅଛି ଇଣ୍ଡିଆ ଇମ୍ପୋର୍ଟ କରୁଛି। ସୋ ଯେମିତିକା ଆମ ଇଣ୍ଡିଆରେ କ୍ରୁଡ୍ ଅଏଲ୍ ନାହିଁ, यानी କଚ୍ଚା ତେଲ world wide Indian government import କରୁଛି। ଇମ୍ପୋର୍ଟ କରିବା ପରେ ଇଣ୍ଡିଆ ଯେମିତିକା ଆମ Reliance Industries crude oil import କରିକି ତାକୁ ପ୍ରୋସେସ୍ କରିକି, ରିଫାଇନ୍ କରିକି ଇଣ୍ଡିଆ ଭିତରେ ପେଟ୍ରୋଲ, ଡିଜେଲ ସେଲ୍ କରୁଛି। ଅଏଲ୍ ଇଣ୍ଡିଆ, ଇଣ୍ଡିଆନ୍ ଅଏଲ୍ ବି କରୁଛି, କାହିଁକିନା ଇଣ୍ଡିଆରେ ଆମର ଅଏଲ୍ ଆଣ୍ଡ ଗ୍ୟାସ୍ ନାହିଁ, ତେଣୁ ଆମକୁ ଇମ୍ପୋର୍ଟ କରିବାକୁ ପଡ଼ୁଛି। ସେମିତିକା ଭେଜିଟେବୁଲ୍ ଅଏଲ୍, କୁକିଂ ଅଏଲ୍ ଆମ ପାଖରେ ନାହିଁ। ଆମେ ମାଲେସିଆରୁ, ରଷିଆରୁ, ୟୁକ୍ରେନ୍ରୁ ଇମ୍ପୋର୍ଟ କରୁଛୁ, ଇଣ୍ଡିଆ ଭିତରେ ଆମେ ସେଲ୍ କରୁଛୁ, ଆମ ପାଖରେ ଆଭେଲେବୁଲ୍ ନାହିଁ। ପ୍ରେସିୟସ୍ ଷ୍ଟୋନ୍ସ ଇମ୍ପୋର୍ଟ କରୁଛୁ, ତାକୁ ବହୁତ ସାରେ ଅର୍ଣ୍ଣାମେଣ୍ଟସ୍, ଜୁଏଲାରୀ ବନେଇକି ଆମେ ରି ଏକ୍ସପୋର୍ଟ କରୁଛୁ। ତ ଏ ପ୍ରଡ଼କ୍ଟ ଯାହା ନାହିଁ ଆମେ ଇମ୍ପୋର୍ଟ କରୁଛୁ, ସେଥିରେ ଇମ୍ପୋର୍ଟ ଡ୍ୟୁଟି ଅଲମୋଷ୍ଟ ବହୁତ କମ୍ ଅଛି। ଯଦି ଆପଣ ଏକ୍ସପୋର୍ଟ କରିବେ ତ ଏକ୍ସପୋର୍ଟରେ ଆପଣ ଡ୍ୟୁଟି ନାହିଁ, ଟ୍ୟାକ୍ସ ନାହିଁ। ଯେ ପ୍ରଡ଼କ୍ଟ ଇମ୍ପୋର୍ଟ କରିବାକୁ ପଡ଼ୁଛି, ଇଣ୍ଡିଆରେ ଆଭେଲେବୁଲ୍ ନାହିଁ, ସେଥିରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି, ଡ୍ୟୁଟି ଫ୍ରି ରହିବ କିମ୍ବା ଡ୍ୟୁଟି କମ୍ ଟ୍ୟାକ୍ସ ରହିବ। ଓକେ, ତ ଏବେ ଆପଣଙ୍କୁ କହିବି ଓଡ଼ିଶାରୁ କ'ଣ ଏକ୍ସପୋର୍ଟ ହେଉଛି, କ'ଣ ଆପଣ ଏକ୍ସପୋର୍ଟ ଫ୍ୟୁଚରରେ କରିପାରିବେ। ତ the list of product Odisha exports world wide ଆପଣଙ୍କୁ ସ୍କ୍ରିନ୍ରେ କହୁଛି, ଦେଖନ୍ତୁ। ତ ଓଡ଼ିଶା ଏକ୍ସପୋର୍ଟ କରୁଛି chemical, allied product, engineering product, steel product, minerals, agriculture and forest product, marine product यानी सी फूड्स, मच्छी वगैरह, handloom and textile products, handicraft product, electronics, textile, aluminium product, process minerals, iron, steel, marine product, chemical, textile। ତ ଏ ଯେ ଆପଣଙ୍କୁ ମୁଁ ଦେଖେଇଲି, ଓଡ଼ିଶାରୁ ଏସବୁ ଏକ୍ସପୋର୍ଟ ହେଉଛି। ଆପଣ ତ ଜାଣିଥିବେ, ବହୁତ ସାରା ଓଡ଼ିଶାରେ ଖଣି ଅଛି, ଖଣିଜ ପଦାର୍ଥ, ମିନେରାଲ୍ସ ଓଡ଼ିଶା ୱାର୍ଲଡ ୱାଇଡ଼କୁ ଏକ୍ସପୋର୍ଟ କରି ଆସୁଛି। ଆଇରନ୍ ଓର୍ ଏକ ପ୍ରଡ଼କ୍ଟ, ଲୁହା ପଦାର୍ଥ, ଲୁହା ଯେ ପ୍ରଡ଼କ୍ଟ ଆମ ଅଛି, କଞ୍ଚା ଲୁହା ଆମେ ଏକ୍ସପୋର୍ଟ କରୁଛୁ। ଆଉ ଆମ ଓଡ଼ିଶାରୁ ଆମର ଆଲୁମିନିୟମ ଏକ୍ସପୋର୍ଟ ହେଉଛି। ଭେଜିଟେବୁଲ୍ସ, ଫ୍ରୁଟ୍ସ ବହୁତ ସାରା ଆପଣ ଏକ୍ସପୋର୍ଟ କରିପାରିବେ। ଆପଣ ଓଡ଼ିଶାରୁ ବହୁତ ସାରା ଫରେଷ୍ଟ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ। ହ୍ୟାଣ୍ଡିକ୍ରାଫ୍ଟ ବହୁତ ସାରେ ଆପଣ ପିପିଲିରୁ ବହୁତ ସାରା ହ୍ୟାଣ୍ଡିକ୍ରାଫ୍ଟ ମିଳିବ, ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ବହୁତ ସାରା ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ ବଗେରା ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ପୋଟେନ୍ସିଆଲ୍ ଅଛି ଆମ ଓଡ଼ିଶାରେ। ସି ଫୁଡ଼୍ ତ ଆମ ଓଡ଼ିଶାରେ ବହୁତ ଅଛି, ମାଛ, ମରିନ୍ ଫୁଡ଼୍। ଆଗେ ମୁଁ ଭିଡ଼ିଓ ଏକ ବନେଇବି, ଆପଣ ଓଡ଼ିଶାରୁ କେମିତିକା ସି ଫୁଡ଼୍ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ, ମୁଁ ଭିଡ଼ିଓ ବନେଇବି। ତ ଆପଣ ବହୁତ ସାରେ ଆମ ଓଡ଼ିଶାର ପୋଟେନ୍ସିଆଲ୍ ଅଛି, ଓଡ଼ିଶାରେ ଆପଣ ବହୁତ ସାରା ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ। ତ ଏ ଯେଉଁ ପ୍ରଡ଼କ୍ଟ ଆପଣ ଦେଖେଇଦେଲି, ନର୍ମାଲି ଏ ଟପ୍ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଇ ଆସୁଛି। ତ ଆଗେ ଆପଣ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ, ମୁଁ ଆଗେ ଆପଣଙ୍କୁ ଭିଡ଼ିଓରେ ବତେଇବି। ତ ଫିଲହାଲ ଆପଣ ଦେଖି ନିଅନ୍ତୁ କି ଏ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି, ଆପଣ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ, garments, handloom, handicrafts, sea food, marine food, forest food, forest product और ବହୁତ ସାରା ଯେମିତି ହନି, ମହୁ ଆପଣ ଏକ୍ସପୋର୍ଟ କରିପାରିବେ। ରାଇସ୍ ରେ ଯେ ବନୁଛି ବହୁତ ସାରା ରାଇସ୍ ପ୍ରଡ଼କ୍ଟ ଆମର, ଆପଣଙ୍କ ଯେ ମୁଢ଼ି, ଚୁଡ଼ା, ଏ ପ୍ରୋସେସ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ମସଲାସ୍, ବହୁତ ସାରା ମସଲା, ସ୍ପାଇସେସ୍ ଏକ୍ସପୋର୍ଟ କରିପାରିବେ। और ଆମର ଓଡ଼ିଶାରୁ ଯଦି ଆପଣ ଇଏ କରିବେ କି ଯେମିତିକା ଆପଣ ସି ଫୁଡ଼୍, ଶୁଖୁଆ, dry fish export କରିପାରିବେ। ତ ବହୁତ ସାରା ଜିନିଷ ଅଛି, ଆମର ପ୍ରଡ଼କ୍ଟ ଅଛି ଓଡ଼ିଶାରୁ, ଆପଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶା ଆମର ଯେ ଓଡ଼ିଶାର 30 ଡିଷ୍ଟ୍ରିକ୍ଟରୁ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇକି ବହୁତ ସାରା ପ୍ରଡ଼କ୍ଟ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଓକେ, ତ ଏକ୍ସପୋର୍ଟ ଆପଣ ଯେ ଏକ୍ସପୋର୍ଟ କରିବେ, ତ ଏକ୍ସପୋର୍ଟ କେମିତି କରିବେ ଆଗେ ମୁଁ ଭିଡ଼ିଓ ବନେଇବି। ଏକ୍ସପୋର୍ଟର କେମିତି ରେଜିଷ୍ଟ୍ରେସନ୍ କରିକି, ଡିପେଣ୍ଡ କରେ କେଉଁ କେଉଁ କଣ୍ଟ୍ରିରେ ଆପଣ ଏକ୍ସପୋର୍ଟ କରିବେ। ପ୍ରତି କଣ୍ଟ୍ରିରେ ମୁଁ ଅଲଗା ଅଲଗା ଭିଡ଼ିଓ ବନେଇବି। ଫିଲହାଲ ଯଦି ଆପଣ ହିନ୍ଦୀ ବୁଝିପାରୁଛନ୍ତି, ମୋର ହିନ୍ଦୀରେ ବହୁତ ସାରେ ହଣ୍ଡ୍ରେଡ଼୍ସ ଅଫ୍ ଭିଡ଼ିଓ ଅଛି। ଆପଣ ଟ୍ୟୁବ୍ ରୋଜ୍ କର୍ପୋରେସନ୍, ଟ୍ୟୁବ୍ ରୋଜ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କିମ୍ବା ଆମର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ଆପଣ ହିନ୍ଦୀରେ ବି ଯାଇକି ମୋର ହଣ୍ଡ୍ରେଡ଼୍ସ ଅଫ୍ ଭିଡ଼ିଓ ଦେଖନ୍ତୁ। ଫିଲହାଲ ମୁଁ ଓଡ଼ିଆରେ ଷ୍ଟାର୍ଟ କରିଛି। ଆପଣ ଏ ଭିଡ଼ିଓ ୱାନ୍ ବାଇ ୱାନ୍ ଦେଖନ୍ତୁ ମୋର। ଆପଣ ଧୀରେ ଧୀରେ ଏକ୍ସପୋର୍ଟ ଶିଖିପାରିବେ, ସେଇ ହିସାବରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଆଗେ ମୁଁ ଭିଡ଼ିଓ ବନେଇବି କେମିତି ଆପଣ ପ୍ୟାକିଂ କରିବେ, HSC, HS code କ'ଣ, ଏକ୍ସପୋର୍ଟ କେମିତି କରିବେ, ଆପଣ କେମିତି ସିପିଂ କମ୍ପାନୀକୁ କଣ୍ଟାକ୍ଟ କରିବେ, ଏକ୍ସପୋର୍ଟ ଅର୍ଡ଼ର ଡିଫରେଣ୍ଟ କଣ୍ଟ୍ରିରୁ ଆପଣଙ୍କୁ କେମିତି ମିଳିବ, ୱାନ୍ ବାଇ ୱାନ୍ ମୁଁ ଡେଲି ଆପଣଙ୍କୁ ଭିଡ଼ିଓ ବନେଇବି। ଆପଣ ମୋ ଭିଡ଼ିଓକୁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ताकि ଆପଣଙ୍କୁ आगे आने वाले काफ़ी सारे वीडियो ଆପଣଙ୍କୁ ଇନଫର୍ମେସନ୍ ମିଳିବ। ତ ଆପଣ ଆମର ଭିଡ଼ିଓ ଦେଖି ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ଇଜିଲି ଏକ୍ସପୋର୍ଟ ଶିଖିପାରିବେ और ଏକ ସକ୍ସେସଫୁଲ୍ ଏକ୍ସପୋର୍ଟର ବନିପାରିବେ। ଫିଲହାଲ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଦେଲି ଇଣ୍ଡିଆରୁ କ'ଣ ଏକ୍ସପୋର୍ଟ ହୁଏ, ଟପ୍ କମ୍ପାନିଜ୍ ଅଫ୍ ଇଣ୍ଡିଆ, ଓଡ଼ିଶାରୁ କ'ଣ ଏକ୍ସପୋର୍ଟ ହୁଏ और ଓଡ଼ିଶାରୁ ଆପଣ କ'ଣ ଟପ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ, ଡିଟେଲ୍ସ ଆପଣଙ୍କୁ କହିଦେଲି। आने वाले आगे वीडियो ମୁଁ ବତେଇବି କି ଏକ୍ସପୋର୍ଟ ଆପଣ ୱାନ୍ ବାଇ ୱାନ୍ କଣ୍ଟ୍ରି ବତେଇବି, କେମିତିକି ଆପଣ ଏକ୍ସପୋର୍ଟ ଇଣ୍ଡିଆରୁ ଆମେରିକା କରିବେ, କାନାଡ଼ା କରିବେ, ୟୁକେ କରିବେ, ଫ୍ରାନ୍ସ କରିବେ। ୱାନ୍ ବାଇ ୱାନ୍ ମୁଁ ଭିଡ଼ିଓ ବନେଇବି। तब तक ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣ ମୋ ଭିଡ଼ିଓକୁ ସେୟାର କରନ୍ତୁ और सब्सक्राइब କରନ୍ତୁ, ताकि आने वाले आगे वीडियो का इन्फॉर्मेशन ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। और कुछ ଆପଣଙ୍କୁ ଜାଣିବାର ଅଛି, ଆପଣ ଇମେଲରେ ମୋତେ ଲେଖନ୍ତୁ କିମ୍ବା ନିଚେ କମେଣ୍ଟରେ ଲେଖନ୍ତୁ। ସେଇ ହିସାବରେ ମୁଁ ଆପଣଙ୍କୁ ଆଗେ ଭିଡ଼ିଓ ବନେଇବି। तब तक के लिए ମୁଁ ରହୁଛି। ଆଗେ ଭିଡ଼ିଓରେ ମୁଁ ଦେଖା କରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।